ଅନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲକୁ ମନୋନୀତ ହେଲା କ୍ଷୁଦ୍ର ଚଳଚ୍ଚିତ୍ର ଆଜାଦ। ଗଞ୍ଜାମ ସହର ସ୍ଥିତ ଭାରତୀ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ, ଗୀତିକାର, ସଂଳାପ ଲେଖକ ପ୍ରୀତି ରଞ୍ଜନ ପ୍ରଧାନଙ୍କ ପରିକଳ୍ପନା। ସ୍ୱାଧୀନତାର 74 ବର୍ଷ ପରେ ଝିଅମାନଙ୍କୁ ମିଳିପାରିନି ସ୍ୱାଧୀନତା ପରିକଳ୍ପିତ କ୍ଷୁଦ୍ର ଚଳଚ୍ଚିତ୍ର ଆଜାଦ ଅନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲକୁ ମନୋନୀତ ହୋଇଥିବା ଜଣାପଡ଼ିଛି। ଯାହାକୁ ନେଇ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଥିବାବେଳେ ଏହା ନିଶ୍ଚିତ ପୁରସ୍କୃତ ହେବ ବୋଲି ଆଶାବାଦୀ ଅଛନ୍ତି।
ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ଆଉ ସହଯୋଗ ପାଇଁ ଫିଲ୍ମଟି ଆଦୃତ ହେଇପାରିଲା ଏତେ ଭଲ। ପ୍ରିପାରେସନ୍ ଆମେ କରିଥିଲୁ ମାସେ ଦେଢ଼ ମାସ ପୂର୍ବରୁ। ମୋ ସାଙ୍ଗରେ ଜଣେ ଆମର କଳାକାର ଅଛନ୍ତି ମଧୁସୂଦନ ମିଶ୍ର, ସିଏ ଆଦର୍ଶ ବିଦ୍ୟାଳୟ କୁସୁମରେ ଟିଚର୍ ଅଛନ୍ତି। ସେ ମୋ ସହିତ ବହୁତ ସାରା, ଆମେ ଦୁଇ ଜଣ ମିଶିକି କରୁଛୁ ମଧୁପ୍ରୀତି ଯୋଡ଼ିରେ, ଆପଣମାନେ ଦେଖୁଥିବେ। ତ ଆମେ ପ୍ରିପାରେସନ୍ କରୁଥିଲୁ ଯେ ଅଗଷ୍ଟ 15 ପାଇଁ ଗୋଟେ ସ୍ୱାଧୀନତା ଦିବସ ପାଇଁ ସ୍ୱାଧୀନ ଭାରତରେ କ'ଣ କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ନେଇକି ଗତ ବର୍ଷ ବି ଆମେ କରିଥିଲୁ। ଏ ବର୍ଷ ଆମେ ଚେଷ୍ଟା କଲୁ ଯେ କ'ଣ ଗୋଟେ ଇନୋଭେଟିଭ୍ ଜିନିଷଟା ଦେଲେ ହେଇପାରିବ। ତ ଆମେ ଗୋଟେ ଥଟ୍ ନେଇଥିଲୁ ମୁଣ୍ଡକୁ, ନେଇସାରିଲା ପରେ ଯେ ଛୋଟ ପିଲାମାନଙ୍କ ଉପରେ ଯେଉଁ ପାଶବିକ ଅତ୍ୟାଚାର ହେଉଛି, ସେ ଅତ୍ୟାଚାର କେମିତି ରୋକି ହେବ, କେଉଁ ମାତ୍ରାରେ ରୋକି ହେବ, ତାକୁ ଆମେ ସେଇ ଜିନିଷଟା ଫିଲ୍ମରେ ଦର୍ଶାଇଛୁ। ଆଚ୍ଛା, ଆହୁରି ଗୋଟେ ଆମେ ସୋସିଆଲ ଆୱାରନେସ୍ ମେସେଜ୍ ନେଇକି ଆସିଛୁ। ସେଇଟା ତ ଷ୍ଟୋରିଟା ମୁଁ ଆପଣମାନଙ୍କ ସାମ୍ନାରେ କହିପାରିବିନି, କିନ୍ତୁ ଆମେ ବହୁତ ଶୀଘ୍ର ସେଇ ଜିନିଷଟାକୁ କରିବୁ। ୱିଦିନ୍ 5 to 10 days ଭିତରେ ଆମେ ସେ ଜିନିଷଟା କରିକି ଆମେ ପୁଣି ଆସିବୁ ପୁଣି ଆପଣମାନଙ୍କ ପାଖକୁ। ସେ ଜିନିଷଟା ବହୁତ ଭଲ ଲାଗିବ, ଆଦୃତ ହେବ ବୋଲି ଆମେ ଆଶା କରୁଛୁ ଆପଣମାନଙ୍କ।
ମୁକ୍ତିଲାଭ କରିଛି ବି ବିଟ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଆଜାଦ, କାହାଣୀ ଏକ ଝିଅର। ସ୍ୱାଧୀନତାକୁ 74 ବର୍ଷ ପୁରିବା ପରେ ମଧ୍ୟ ଆମ ଝିଅମାନଙ୍କୁ ମିଳିପାରିନି ପୂର୍ଣ୍ଣ ସ୍ୱାଧୀନତା। ଏକୁଟିଆ ଓ ଅସହାୟ ଝିଅକୁ ଦେଖି ଅନେକ ଅବିବେକି ପୁରୁଷ ହୋଇଯାଆନ୍ତି କାମାନ୍ଧ। ଠିକ ଭୁଲ କିଛି ବିଚାର ନ କରି ନିରୀହ ନିଷ୍ପାପ ଝିଅମାନଙ୍କୁ କରିନିଅନ୍ତି ନିଜର ଆହାର। କେମିତି ଝିଅମାନଙ୍କୁ ଆମେ ଦେଇପାରିବା ସୁରକ୍ଷା, କେମିତି ଆଣିବା ଆମ ମାନସିକତାରେ ପରିବର୍ତ୍ତନ, ଏସବୁକୁ ଲକ୍ଷ୍ୟ କରି ଅଭିନୟ ମାଧ୍ୟମରେ ଏକ ସୁନ୍ଦର ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ଗଞ୍ଜାମର କଳାକାରମାନେ।
ମୁଁ ଗୋଟେ ସ୍କୁଲ ପିଲା ହେଇକି ଅଭିନୟ କରିଛି, ଆଉ ମୋତେ ସେଥିରେ ବହୁତ ମାନେ କରିବାକୁ ବହୁତ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଯେତେବେଳେ ବି ଭୁଲ କରେ, ବାପା କି ଆଉ କିଏ ବି ସେ ପାଖରେ ଥିଲେ ମୋଠୁ ବଡ଼, ମୋତେ କୁହନ୍ତି ଏମିତି କର, ଏମିତି ଭଲ ଲାଗିବ, ତ ମୁଁ ସେମିତି କରିଦିଏ। ତ
କେଉଁ ଭୂମିକାରେ ଅଭିନୟ କରିଛ?
ଗୋଟେ ଛୋଟ ପିଲା ହେଇକି ସେଥିରେ ଅଭିନୟ କରିଛି ମୁଁ।
ଆଚ୍ଛା, ବାପା ଅଭିନୟ କରିବାକୁ କହିଲେ ତମକୁ କେମିତି ଖୁସି ଲାଗିଲା ତମକୁ?
ମୋତେ ବହୁତ ଖୁସି ଲାଗିଲା କି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଫିଲ୍ମ କରିବାକୁ ଯାଉଛି, ଆଉ ସେଟା ବି ଇଣ୍ଟରନ୍ୟାସନାଲ୍ ଫିଲ୍ମ। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଏତେ ଏକ୍ସାଇଟେଡ଼୍ ହେଇଗଲି ଯେ ମୁଁ ସେଦିନ ରାତିରେ ବି ଶୋଇପାରିଲିନି, ମୋତେ ଏତେ ଖୁସି ଲାଗିଲା।
ଆଚ୍ଛା, ବର୍ତ୍ତମାନ ପଢ଼ୁଛ, ସେପଟେ ଅଭିନୟ କରୁଛ, କେଉଁଟା ତମକୁ ଭଲ ଲାଗୁଛି ବେଶୀ?
ମୋତେ ଦୁଇଟା ଯାକ ଭଲ ଲାଗୁଛି କି ପଢ଼ିବା ସାଙ୍ଗରେ ବି ବାପା ମୋତେ ଏମିତି ବି ସୁଯୋଗ ଦେଉଛନ୍ତି, ତ ସେଇଟା ମୋତେ ବେଶୀ ଖୁସି ଲାଗୁଛି।
ମମିଙ୍କ ବିଷୟରେ କ'ଣ କହିବ?
ମମିଙ୍କ ବିଷୟରେ ବି ବହୁତ କହିବି କି ସିଏ ବି ମୋତେ ଏତେ ସପୋର୍ଟ କରୁଛନ୍ତି। ବାସ୍।
ଯାହାକୁ ଏକ ସୁନ୍ଦର ପରିକଳ୍ପନାରେ କାହାଣୀଟିକୁ ସଂଳାପ ଦେଇଛନ୍ତି ଗୀତିକାର ତଥା ସଂଳାପ ଲେଖକ ପ୍ରୀତି ରଞ୍ଜନ ପ୍ରଧାନ ଏବଂ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଗଞ୍ଜାମର ଯୁବ ନିର୍ଦ୍ଦେଶକ ତେଜସ୍ୱର ସାମଲ। ଏଥିରେ ମୁଖ୍ୟ ଭୂମିକାରେ ଶିଶୁ କଳାକାର ଶିବାନୀ ପ୍ରଧାନଙ୍କର ଦମଦାର ଅଭିନୟ ସମସ୍ତ କଳାକାରଙ୍କ ମହଲରେ ବେଶ୍ ଆଦୃତ ହୋଇପାରିଛି। ତାଙ୍କ ସହିତ ଅଭିଜ୍ଞ କଳାକାର ତଥା ଓଡ଼ିଆ ସିନେମା ଓ ଟିଭି ପରଦାର ହାସ୍ୟ ଅଭିନେତା ମଧୁସୂଦନ ମିଶ୍ରଙ୍କ ସହିତ ପ୍ରୀତି ରଞ୍ଜନ ପ୍ରଧାନ, ସପନ ସେଠୀ ଓ ସୌମ୍ୟରଞ୍ଜନ ସାହୁଙ୍କର ଅଭିନୟ ବେଶ୍ ଉଚ୍ଚ କୋଟିର ଥିବା ବୋଲି ଦର୍ଶକ ମହଲରେ ଚର୍ଚ୍ଚା ହୋଇଛି। କ୍ୟାମେରା ଦାୟିତ୍ୱରେ ଅଛନ୍ତି ସୁନୀଲ କୁମାର ପାଢ଼ୀ ଓ ରାଜା। ଚଳଚ୍ଚିତ୍ର ଆଜାଦ ଏବେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ହେଉଥିବା ରୋଶନୀ ଇଣ୍ଟରନ୍ୟାସନାଲ ସର୍ଟ ଫିଲ୍ମ ଫେଷ୍ଟିଭାଲ ଏବଂ କୋଇଫ ଫିଲ୍ମ ଫେଷ୍ଟିଭାଲ 2020 ଦୁଇଟି ଫେଷ୍ଟିଭାଲକୁ ସିଲେକ୍ସନ ହୋଇଛି ବୋଲି ଫିଲ୍ମର ପ୍ରଡ୍ୟୁସର ଭାରତ ବେହେରା ଜଣାଇବା ସହ ଖୁସି ବ୍ୟକ୍ତ କରି ଆନ୍ତର୍ଜାତିକ ସ୍ତରରେ ପୁରସ୍କାର ଲାଭ କରୁ ବୋଲି ଆଶାବାଦୀ ଅଛନ୍ତି। ଏହି ଆଜାଦ ଫିଲ୍ମଟି ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ।
ମୁଁ ତ ସେ ସ୍ୱାମୀକୁ ନେଇ ସବୁବେଳେ ଗର୍ବିତ। ସେ ସବୁବେଳେ ନ୍ୟୁ ନ୍ୟୁ ଇନୋଭେଟିଭ୍ ଆଇଡ଼ିଆ ସବୁ ଆଣନ୍ତି। ସବୁଥିରେ ସେ ବହୁତ ସୁନାମ ବି ପାଆନ୍ତି। ଏବେ ଝିଅକୁ ବି ଏଣ୍ଟ୍ରି କରୁଛନ୍ତି। ଝିଅ ବି ବହୁତ ସୁନ୍ଦର ଭାବରେ ତା ବାପାଙ୍କର ନାଁ ରଖୁଛି। ମୁଁ ଦୁଇ ଜଣଙ୍କୁ ନେଇ ବହୁତ ଗର୍ବିତ, ମୋତେ ବହୁତ ଭଲ ଲାଗେ।
ଏ ଫିଲ୍ମକୁ ଦେଖି ଆପଣଙ୍କୁ କେମିତି ଲାଗୁଛି?
ଯେଉଁଟାକି ଗୋଟେ ବହୁତ ରିଏଲ୍ ଷ୍ଟୋରିକୁ ନେଇକି ହେଇଛି। ହଜବେଣ୍ଡ ଯେତେବେଳେ ସେଟାକୁ ଲେଖୁଥିଲେ ମୁଁ ବି ପାଖରେ ଥିଲି, ତ ମୋତେ ବହୁତ ଭଲ ଲାଗିଲା। ତାପରେ ନିଜ ଝିଅ ସେଟାକୁ ଯେଉଁ ଜୀବନ୍ତ ରୂପ ଦେଇଛି, ସେଟା ନିଶ୍ଚିତ ସବୁ ଝିଅଙ୍କୁ ଇନ୍ସପାୟାର ହେବ। ମୋର ଷ୍ଟୁଡେଣ୍ଟମାନଙ୍କୁ ମୁଁ ସବୁ ସେଟା ସେୟାର କରିଛି, ସମସ୍ତଙ୍କୁ ଦେଖେଇଲି, ସମସ୍ତେ ଯେମିତି କେହି ଡରିବେନି, କେମିତି ସେଇ ସବୁ ଯଦି ଜିନିଷ ଫ୍ୟୁଚରରେ ଫେସ୍ କରିବେ ତାକୁ କେମିତି ସେମାନେ ସାମ୍ନା କରିପାରିବେ ସେଲ୍ଫ ଡିଫେନ୍ସ ଜରିଆରେ, ସେସବୁ ଜିନିଷକୁ ଖୁବ୍ ଅଳ୍ପ ସମୟ ଭିତରେ ସବୁ ଜିନିଷକୁ ଦର୍ଶାଯାଇଛି ସେଠି।
ଆପଣ ସ୍ୱାମୀ ଏ ଦିଗରେ ବହୁତ ଆଗ୍ରହ ନେଇ କାମ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ବାର୍ତ୍ତା ମାନେ ମୁଁ ସବୁବେଳେ ତାଙ୍କୁ ସପୋର୍ଟ କରୁଛି, ଯେକୌଣସି ପରିସ୍ଥିତିରେ ବି ସେ ଆଗକୁ ବଢ଼ନ୍ତୁ, ଆଗକୁ ଯାଆନ୍ତୁ। ଆମର ଫ୍ୟାମିଲି ଭିତରେ ଯେତେ ପ୍ରକାର କାମ ରହିବ ମୁଁ ମ୍ୟାନେଜ୍ କରିବି, ସେ ବାହାରକୁ ଦୁନିଆକୁ ତାଙ୍କ ଭିତରେ ଯେତେ ସବୁ କ୍ୱାଲିଟି ଅଛି ଦୁନିଆକୁ ଦର୍ଶାନ୍ତୁ, ଦୁନିଆକୁ ଠିକ୍ ରାସ୍ତାକୁ ଆଣନ୍ତୁ।
ଘରେ ମଧ୍ୟ କେହି ନାହାନ୍ତି।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।